ସାର୍, 29ରେ ମଲ୍ଲିକାର୍ଜୁନ ଖଡ଼ଗେ ଆସିବେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ। ଗୋଟେ ବଡ଼ ଧରଣର ହେଭିୱେଟ୍ ଓଡ଼ିଶାରୁ।
ରାଜନୀତିରେ ଆମେ ସମସ୍ତେ ଜାଣିଛେ, ନିର୍ବାଚନ ଅବହେଳିତ ସବୁ ରାଜନେତାମାନେ ଆସିବେ, କଂଗ୍ରେସ ଆସନ୍ତୁ, ବିଜେପିରେ ଆସନ୍ତୁ, ସ୍ୱାଭାବିକ। କିନ୍ତୁ ଆମେ ଗୋଟେ ଆଞ୍ଚଳିକ ଦଳ, ଆମେ ସ୍ଥିର ଭାବରେ ଆମର ଯେଉଁ କାର୍ଯ୍ୟକ୍ରମ ତାକୁ ନେଇଯାଉଛି। ବର୍ତ୍ତମାନ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହେଉଛି, ଘର ସମ୍ପର୍କ ହେଉଛି, କିଏ କ'ଣ ପାଇଛନ୍ତି, କ'ଣ ଆବଶ୍ୟକତା ଅଛି, ତାକୁ ମଧ୍ୟ ସର୍ଭେ କରାହେଉଛି ପାର୍ଟି ତରଫରୁ। ତେଣୁ ଆମର ସରକାରୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆମ କାର୍ଯ୍ୟକ୍ରମ ଅବ୍ୟାହତ ରହିବ। ଯେଉଁମାନେ ଆସିବେ ତାଙ୍କର କ'ଣ ପ୍ରସଙ୍ଗ ରଖିବେ ତାକୁ ଘର ତ ସଜାଡ଼ି ପାରୁନାହାନ୍ତି। ମଲ୍ଲିକାର୍ଜୁନ ଆସିବେ, ବିହାରର ଯେଉଁ ରାଜନୀତି ବର୍ତ୍ତମାନ ଅସ୍ଥିରତା ଦେଖାଦେଇଛି, ସେ ଅସ୍ଥିରତା ଭିତରେ ଅଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏକ ସ୍ଥିର ଏବଂ କାର୍ଯ୍ୟକ୍ରମ ଭିତ୍ତିକ ଦଳ ହେଇଛି। ବିଭିନ୍ନ ପ୍ରସଙ୍ଗ ବା କାର୍ଯ୍ୟକ୍ରମ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛି।
ସାର୍, ଆଉ ଗୋଟେ କଥା ହଉଛି ସାର୍, ଯୋଉ ଆସେମ୍ବଲି ସହିତ ଲୋକସଭା ସିଟ୍ ପାଇଁ ବିଜେଡି ପ୍ରସ୍ତୁତ ହଉଛି ଏବଂ 21ଟା ଯୋଉ ରହିଛି ସଂସଦୀୟ କ୍ଷେତ୍ର, କିଛି ନୂଆ ମୁହଁକୁ ବିଜୁ ଜନତା ଦଳ ଏଥର ଟିକେଟ ଦେଇପାରେ ବୋଲି ଚର୍ଚ୍ଚା ହଉଛି।
ସେ କଥା ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ କରିବେ, ଦଳ ସଭାପତି କରିବେ। ତା ପୂର୍ବରୁ ଚର୍ଚ୍ଚା ତ ଅନେକ କଥା ହେବ, କିନ୍ତୁ ଲୋକଙ୍କ ପାଇଁ ଯେଉଁମାନେ ପ୍ରକୃତ ଲୋକଙ୍କ ସାଙ୍ଗରେ ଅଛନ୍ତି, ସେଇଭଳି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ କରିବେ।